ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ରାଶିଫଳ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୟାକରି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ମାର୍ଚ୍ଚ ମାସ 6 ତାରିଖ ରବିବାର, କୁମ୍ଭ 22 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଅଶ୍ୱିନୀ ନକ୍ଷତ୍ର ଓ ମେଷ ରାଶି। ପ୍ରଥମେ ଜାଣିବା ଆଜି ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଆଜି ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ସହ କାର୍ଯ୍ୟ ହାସଲ କରିପାରିବେ। ଘରର କେତେକ ସ୍ଥଗିତ କାମ ସମ୍ପନ୍ନ କରିବା ସକାଶେ ଆପଣ ତତ୍ପର ରହିପାରନ୍ତି। ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ଫେରି ପାଇବ ସତ, ମାତ୍ର ଆଶା କରିଥିବା ଦିଗରୁ ଅର୍ଥପ୍ରାପ୍ତି ହେବ ନାହିଁ। ଅଧ୍ୟାପନା, ପ୍ରଶାସନିକ ସେବା, କ୍ରୀଡ଼ା ଓ ଚଳଚ୍ଚିତ୍ର ଆଦି କ୍ଷେତ୍ରରେ, ସାହିତ୍ୟ, ସାମ୍ବାଦିକତା ଆଦି କ୍ଷେତ୍ରରେ କିମ୍ବା ବକ୍ତୃତା, ସଙ୍ଗୀତ ଆଦି କ୍ଷେତ୍ରରେ ଆପଣଙ୍କର ଆଜି ଦିନଟି ଭଲ ରହିବ। ବିଶେଷ ଭାବରେ ଆପଣଙ୍କର ଦିନଟି ମଧ୍ୟମ ସାବ୍ୟସ୍ତ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ କାର୍ଯ୍ୟ ପରିସର ବୃଦ୍ଧି ପାଇବ, ଫଳରେ ବହୁତ କାମ ହାତକୁ ନେଇ ଟେନସନ୍ ମଧ୍ୟରେ ରହିବେ। କଳା, ସଙ୍ଗୀତ, ସାହିତ୍ୟ କ୍ଷେତ୍ରରେ ଆପଣଙ୍କୁ ଆଜି ବିଶେଷ ସୁଫଳ ତଥା ଆନନ୍ଦ ମିଳିବ। କିଛି ସାମାଜିକ ସ୍ତରରେ ଆଶଙ୍କା ମଧ୍ୟରେ ଗତି କରିବାକୁ ପଡ଼ିପାରେ। ଆପଣଙ୍କର ବିଶେଷ ଭାବରେ ପାରିବାରିକ ସ୍ଥିତି ସେମିତି କିଛି ମନ୍ଦ ହେବ ନାହିଁ, କିନ୍ତୁ ସାମୟିକ ବାଦ ବିବାଦ କିମ୍ବା ମତାନ୍ତର ରହିପାରେ, ଯାହାକି ଆପଣଙ୍କୁ କିଛି ସମୟ ପାଇଁ ଅସ୍ଥିର କରିବ, କିନ୍ତୁ ତାହା ବେଶୀ ସମୟ ରହିବ ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମାଧାନ ହେଇଯିବ। ଆଉ ବିଶେଷ ଭାବରେ ଆପଣ କଥାରେ ଆଜି ଟିକେ ସଂଯମତା ରକ୍ଷା କରିବେ। ସବୁ ଚୁପ୍ ରହିଲେ ଆଜି ଦିନଟି ଆପଣଙ୍କର ସେମିତି କିଛି ଅସୁବିଧା ହେବ ନାହିଁ, ଦିନଟି ଆପଣଙ୍କର ଭଲରେ ଭଲରେ କଟିଯିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କର ପରିବାରରେ ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହେବାର ଆଶଙ୍କା ଜାଗ୍ରତ ହୋଇପାରେ। ଆଲୋଚନା କାଳରେ ଆପଣଙ୍କ ବନ୍ଧୁଙ୍କ ନିକଟରେ କିଛି ମନ କଥାକୁ ଲୁଚାଇ ରଖିପାରିବେ ନାହିଁ। ସାଙ୍ଗଠନିକ, ରାଜନୈତିକ ତଥା ଆନୁଷ୍ଠାନିକ କ୍ଷେତ୍ରରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଛି ନେବାକୁ ପଡ଼ିପାରେ। ସରକାରୀ କ୍ଷେତ୍ରରୁ ଆପଣଙ୍କୁ କିଛି ଲାଭର ଆଶା ଆପଣଙ୍କ ମନକୁ ଖୁସି କରିବ, ଆଉ ଦିନଟି ବିଶେଷ ଭାବରେ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତି ସେମାନେ ସ୍ଥଗିତ କାମ ଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହେବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ଆଜି। ଆଉ ସଭା ସମିତିରେ ବିଶିଷ୍ଟ ବ୍ୟକ୍ତିମାନଙ୍କର ସାନ୍ନିଧ୍ୟ ଲାଭର ସୁଯୋଗ ପାଇବା ସହିତ ଆପଣଙ୍କର ସମ୍ମାନ ବୃଦ୍ଧି ହେବ ଆଉ ମାନ ସମ୍ମାନ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟରେ କିଛି ସଫଳତା ପାଇବେ। ଆଉ ଘରର କିଛି ବରାଦ ଅନୁଯାୟୀ କିଛି ବିଳାସ ସାମଗ୍ରୀ ବା ବିଳାସ ଉପକରଣ କିଛି କିଣିପାରନ୍ତି। ଆଉ ବିଶେଷ ଭାବରେ ପାରିବାରିକ ସ୍ଥିତି ଆପଣଙ୍କର ଆଜି ମଙ୍ଗଳମୟ ହେବ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆଜି ବନ୍ଧୁଙ୍କ ଅନୁରୋଧ ରକ୍ଷା କରି ଦୂରଯାତ୍ରା କରିବାର ସୂଚନା ରହିଛି। କିଛି ଘରୋଇ ସମସ୍ୟା ହେତୁ ମାନସିକ ଶାନ୍ତିରେ କିଛି ବ୍ୟାହତ ହୋଇପାରେ। ତା ସାଙ୍ଗକୁ କିଛିଟା ସେଇଭଳି ପାରିବାରିକ ସ୍ଥିତି ହେବ, ଯାହାକି ଆପଣଙ୍କୁ ସେଥିରେ ସାମୟିକ ଟେନସନ୍ ଲାଗି ରହିବ। ଦୀର୍ଘ ଦିନରୁ ଚାହୁଁଥିବା କାମ ବା ସୁଯୋଗ ହାତଛଡ଼ା କରିବେ। ପ୍ରଶାସନ, ବନ୍ଧୁ ମିଳନ, ଅର୍ଥପ୍ରାପ୍ତି, ସଭା ସମିତିରେ ଆପଣଙ୍କର ଆଜି ସୁଯୋଗ ମିଳିବ। ଦିନଟି ଭଲ ରହିବ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ସକାଳୁ ସକାଳୁ ବନ୍ଧୁଙ୍କ କିଛି ଆହ୍ୱାନ ଆପଣଙ୍କୁ ଯାତ୍ରାର ପ୍ରତିଶ୍ରୁତିକୁ ତ୍ୱରାନ୍ୱିତ କରାଇବା ସହିତ ପରିବାର ସାଧାରଣ କଥାକୁ ଜଟିଳ ଆକାରରେ ଆପଣ ଆଜି ଗ୍ରହଣ କରିବେ। ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ସକାଶେ ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଅନୁରୋଧ କାହାକୁ କରିପାରନ୍ତି। ଆଉ ବିଶେଷ ଭାବେ ଅଭାବନୀୟ ପରିସ୍ଥିତି କିଛିଟା ହେବ, ଯେଉଁଥିପାଇଁ ଆପଣ ପରିସ୍ଥିତିରେ ପଡ଼ି କାମ କିଛି ଏମିତି କାମ କରିବାକୁ ଯାହା ଇଚ୍ଛା ନଥିବା ବା ଇଚ୍ଛା ବିରୋଧରେ କାମ କରିବାକୁ ବାଧ୍ୟ ହେବେ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆଜି କର୍ମକ୍ଷେତ୍ରରେ କିଛିଟା ଜଟିଳତା କ୍ରମଶଃ ଦୂରେଇ ଯିବାର ଆଶା କରାଯାଇପାରେ, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି ଲାଗି ରହିବ। କ୍ରୀଡ଼ା, ସଙ୍ଗୀତ ପ୍ରତିଯୋଗିତା କ୍ଷେତ୍ରରେ କିଛି ଭଲ ସଫଳତା ପାଇବେ କିମ୍ବା ବୁଦ୍ଧିଜୀବୀମାନଙ୍କ ପ୍ରଶଂସା ଭାଜନ ଆଜି ହେଇପାରନ୍ତି। ବ୍ୟବସାୟରେ ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟରେ ମଧ୍ୟ ଆପଣଙ୍କର ଭଲ ସୂଚନା ମିଳୁଛି। ଆଉ ବିଶେଷ ଭାବରେ ପାରିବାରିକର ସେମିତି କିଛି ସମସ୍ୟା ଆଜି ରହିବ ନାହିଁ। ଦିନଟି ମଙ୍ଗଳମୟ ହେବ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆଜି କିଛି ମନ୍ତବ୍ୟକୁ କେନ୍ଦ୍ର କରି ବୟସ୍କ ବ୍ୟକ୍ତିଙ୍କର କିଛିଟା ଅସନ୍ତୋଷ ଭାଜନ ହେବେ କିମ୍ବା ସେମାନେ କିଛି ଅଶାନ୍ତି ପ୍ରକାଶ କରିପାରନ୍ତି। ଆପଣଙ୍କର ମାନସିକ ଦ୍ୱନ୍ଦ୍ୱ ଯାହା ଥିବ ତାହା ଦୂରେଇ ଯିବା ସହ ଭାଙ୍ଗି ପଡ଼ିଥିବା କିଛି ସମ୍ପର୍କର କିଛି ପୁନରୁଦ୍ଧାର ହୋଇପାରେ। କିଣାବିକା କିମ୍ବା ଜମିଜମା କାରବାରରେ ଆପଣଙ୍କର ଆଜି କିଛି ସତର୍କ ଯଦି ନ ହେବେ କିଛି ଅସୁବିଧା ହେବା ବା ଠକାମିରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ସମସ୍ୟା ଯାହା ଥିବ ତାହା ଆଜି ଦୂର ହୋଇଯିବ। ଦିନଟି ଆପଣଙ୍କର ଭଲ ରହିବ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଅନ୍ୟମନସ୍କ ହେତୁ କିଛିଟା ଧନହାନି ହୋଇପାରେ। କାହା ସହିତ କଳହ କିମ୍ବା ପ୍ରତାରଣା ଆଜି କିମ୍ବା ଶାରୀରିକ ଆଘାତ ପାଇବାର ସମ୍ଭାବନା ମଧ୍ୟ ରହିଛି। କର୍ମକ୍ଷେତ୍ରରେ କିଛି ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ଆପଣଙ୍କର ବିରକ୍ତି ପ୍ରକାଶ ହେବ। ବିଳାସ ଉପକରଣ କ୍ରୟ କରିବା ସକାଶେ ଘରୁ କିଛି ବରାଦ କରିପାରନ୍ତି, ପାଇପାରନ୍ତି। ସାଙ୍ଗମାନଙ୍କ ସହ ପ୍ରତ୍ୟୁଷ ଯାତ୍ରାରେ ସଫଳତା ଆପଣଙ୍କ ପ୍ରାପ୍ତି ହେବ।
ଆଉ ବିଶେଷ ଭାବରେ ଆପଣ ଯାହା ଆଶା କରୁଥିବେ ସେଥିରେ ଆପଣ କଷ୍ଟ ହେଲେ ମଧ୍ୟ ତାହା ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ପାରିବାରିକ ସମସ୍ୟା ଯାହା ଥିବ ତାହା ସମାଧାନ କରିବାର ସଫଳ ଆଜି ହେବେ। ଆଉ ବିଶେଷ ଭାବରେ ଆପଣଙ୍କୁ ଦିନ ଟିକେ ଜଗି ରଖି ଚଳିବାକୁ ହେବ। ମକର ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ପାରିବାରିକ ଜୀବନ କିଛି ସେମିତି ପ୍ରୀତିବଦ୍ଧ ରହିବା ସହ ଲୋକ ସମ୍ପର୍କରେ କିଛିଟା ଉନ୍ନତି ହେବ। କର୍ମକ୍ଷେତ୍ରରେ କିଛି ଉଚ୍ଚ ଚିନ୍ତା କରିବେ ତଥା ସହଯୋଗର ଆଜି ଆପଣଙ୍କୁ କିଛି ଅଭାବ ରହିବ ନାହିଁ। ଭୁଲ ବୁଝାମଣାରୁ ଆତ୍ମୀୟଙ୍କ ସହ କିଛିଟା ସମ୍ପର୍କରେ ହାନି ବା ବାକ୍ ବିତରଣା ହେଇପାରେ, ସେଥିରୁ ଆପଣଙ୍କୁ ସଂଯମତା ରକ୍ଷା କରିବାକୁ ହେବ। ବନ୍ଧୁଙ୍କ ନିକଟରେ ବାକି ରହିଯାଇଥିବା ଅର୍ଥ ଆଦାୟ କରିବାରେ ଆପଣ ମଧ୍ୟ ଆଜି ସକ୍ଷମ ହେବେ। ଦିନଟି ଆପଣଙ୍କର ଭଲରେ ଯିବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ଅସୁବିଧା ଥିଲେ ମଧ୍ୟ ହାତକୁ ନେଇଥିବା କାମଟି ବିଳମ୍ବରେ ବା ବହୁ କଷ୍ଟରେ ସମ୍ପନ୍ନ ହେବ। ତେଣୁ ପୂର୍ବର କେତେକ ବିବାଦୀୟ କଥାକୁ ମନେ ପକାଇ ଆପଣ ଆତ୍ମୀୟ ସ୍ୱଜନ ଆପଣଙ୍କ ଠାରୁ କିଛିଟା ଦୂରେଇ ଯାଇପାରନ୍ତି କିମ୍ବା ସେଭଳି କିଛି ମନ୍ତବ୍ୟ ଦେଇପାରନ୍ତି। ଅର୍ଥ ସମ୍ପର୍କ କଥାକୁ କେନ୍ଦ୍ର କରିକି ଝଡ଼ି ପରିବାର ମଧ୍ୟ ଝଡ଼ ହେଇପାରେ ବା କିଛିଟା ସମସ୍ୟା ହେଇପାରେ। ବନ୍ଧୁଙ୍କ କଥାରେ ପ୍ରଭାବିତ ହୋଇ କିଛି ଭୁଲ କାମ ମଧ୍ୟ କରିପାରନ୍ତି, ସତର୍କ ରହିବାକୁ ପଡ଼ିବ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ପ୍ରତ୍ୟୁଷ ଯାତ୍ରା ସମୟରେ ଜଣେ ଅଜଣା ବନ୍ଧୁଙ୍କ ସାହାଯ୍ୟରେ ସବୁ ଦିନ ପାଇଁ ଆପଣଙ୍କ ସେଇଟା ଯେମିତି ମନେ ରହିବ ସେଭଳି କିଛି ସାହାଯ୍ୟ ମିଳିବ। ସ୍ୱକର୍ମ କ୍ଷେତ୍ରରେ ମଧ୍ୟ ଅପ୍ରିୟ ସତ୍ୟ ଭାଷଣରୁ ଆପଣଙ୍କୁ ଦୂରରେ ରହିବାକୁ ହେବ, ନଚେତ୍ କିଛି ଆପଣଙ୍କ ସେମିତି କିଛି ଅଭାବ ରହିବ ନାହିଁ। କିନ୍ତୁ ଭୂ ସମ୍ପତ୍ତି ପ୍ରାପ୍ତିର ମାର୍ଗଦର୍ଶନ ପାଇବେ। ତରତର ହୋଇ କୌଣସି କାମ ନ କରି ଦେଖି ଚାହିଁ ଟିକେ ଆପଣଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ଆପଣଙ୍କର ଗୁରୁଜନମାନଙ୍କର ସମ୍ପର୍କ କରି ବା ତାଙ୍କର ମତାମତ ଅନୁଯାୟୀ ଆପଣ କୌଣସି ଷ୍ଟେପ୍ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସଫଳ ପ୍ରାପ୍ତି ହେବ। ଏ ଥିଲା ଆପଣମାନଙ୍କର ଆଜିର ରାଶିଫଳ। ଭଲ ଲାଗିଥିଲେ ଭିଡ଼ିଓଟିକି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।